Hello friends, Jay Jagannath. Welcome to Sparna's Food Magic. ଆଜି ମୁଁ ଆପଣମାନଙ୍କ ସହିତ ଦହିବରାର ରେସିପି ସେୟାର କରିବି। ଆଉ ଦହିବରାକୁ ଦେଖିକିରି ଆପଣ ଜାଣିପାରୁଥିବେ ଦହିବରା କେତେ ପରଫେକ୍ଟ ବନିଛି। ଦେଖନ୍ତୁ, ପୁରା ଦହି ପୁରା ବରା ଭିତରକୁ ପର୍ଯ୍ୟନ୍ତ ଯାଇଛି, ବହୁତ ହି ସଫ୍ଟ ବନିଛି। ଆଉ ଆପଣ ଏଇ ଦହିବରାକୁ ନା କୌଣସି ବି ସିଜନ୍ ଦରକାର ନାହିଁ, ଖରା, ବର୍ଷା, ଶୀତ, ଏଭ୍ରି ସିଜନ୍ରେ ଆପଣ ଖାଇପାରିବେ। ତ ଆସନ୍ତୁ, ଆଉ ଡେରି ନକରି ରେସିପି ଷ୍ଟାର୍ଟ କରିନେବା। ତ ପ୍ରଥମେ ମୁଁ ଏଠି ବିରି ଜାଇକୁ ଓଭରନାଇଟ୍ ବତରାଇ ରଖିଥିଲି। ଆଉ ବିରି ଜାଇ ମୁଁ ଏଠି 2 ଗ୍ଲାସ୍ ନେଇଥିଲି, ଯେଉଁଟାକି ମୁଁ ରାତିରେ ବତରାଇ ରଖିଥିଲି। ତ ରେଗୁଲାରଲି ଯେଉଁ ଆମେ ପାଣି ପିଇବା ଗ୍ଲାସ୍ ଅଛି, ସେଇ ପାଣି ପିଇବା ଗ୍ଲାସ୍ରେ ମୁଁ ମେଜରମେଣ୍ଟ କରି 2 ଗ୍ଲାସ୍ ନେଇଥିଲି। ଆଉ ବିରିକୁ ଭଲ ଭାବେ ଧୋଇ ତା'ର ଯାହା ବି ପରିଷ୍କାର ପାଣି ଅଛି, ତାକୁ ବାହାର କରିନେବା। ତ ଏଠି ଦେଖନ୍ତୁ, ମୁଁ ବିରି ଜାଇକୁ ଭଲ ଭାବେ ଧୋଇ ପରିଷ୍କାର କରିନେଇଛି। ଆଉ ବିରି ଜାଇ ନା ଏଠି ଗୋଟା ବିରି ଜାଇ ନେବେ ତ ବରାଟା ବହୁତ ହି ବଢ଼ିଆ ଲାଗିବ। ତ ଏବେ ଏଠି ଦେଖନ୍ତୁ, ମୁଁ ବିରି ଜାଇକୁ ଧୋଇ ନେଇ ଆସିଛି। ଏବେ ୟାକୁ ବ୍ଲେଣ୍ଡ କରିବା। ତ ମୁଁ ଏଠି ୱେଟ୍ ଗ୍ରାଇଣ୍ଡରରେ ବ୍ଲେଣ୍ଡ କରୁଛି, ଆପଣ ନର୍ମାଲ ଗ୍ରାଇଣ୍ଡରରେ ହେଲେ ବ୍ଲେଣ୍ଡ କରିପାରିବେ। ତ ଏଠି ବିରି ଜାଇ ବ୍ଲେଣ୍ଡ କରିବା ପୂର୍ବରୁ ଏଠି କିଛି ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଆଡ଼୍ କରିବା, ଯେମିତି ଅଦା ଆଉ କଞ୍ଚାମରିଚ ଆଉ ଗୋଲମରିଚ ଆଡ଼୍ କରିବା। ବହୁତ ହି ବଢ଼ିଆ ଫ୍ଲେଭର ଆସିବ ଏଥିରେ। ତ ଏଠି ଗୋଟେ ମୁଁ ଟିପ୍ସ କହିବି, ଯଦି ନର୍ମାଲ ଗ୍ରାଇଣ୍ଡରରେ ବ୍ଲେଣ୍ଡ କରୁଛନ୍ତି, ତାହେଲେ ବିରି ଯେତେବେଳେ ବ୍ଲେଣ୍ଡ କରିନେବେ, ତାପରେ ତାକୁ ଅଧିକା ସମୟ ଟିକେ ଫେଣ୍ଟିବେ, ଯେମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ବିରିଟା ଟିକେ ଫ୍ଲପି ହେବାକୁ ଟାଇମ୍ ଲାଗିବ। ବଟ୍ ଏଇ ଗ୍ରାଇଣ୍ଡରରେ ଯଦି ଆପଣ ବ୍ଲେଣ୍ଡ କରୁଛନ୍ତି, ତାହେଲେ ଏତିକି ସମୟ ଲାଗିବନି, ବହୁତ ହି ବଢ଼ିଆ ଫ୍ଲପି ହେଇକିରି ବନିବ। ତ ଏଇଠି ଦେଖନ୍ତୁ, ମୁଁ ବିରି ଜାଇକୁ ଭଲ ଭାବରେ ବ୍ଲେଣ୍ଡ କରିନେଇଛି। ଆଉ ଯେତେ ପାରିବେ ସେତେ କମ୍ ପାଣି ଦେଇକିରି ଏଥିରେ ବ୍ଲେଣ୍ଡ କରିବେ। ବିଲକୁଲ ବି ବେଶୀ ପାଣି ଦେବେନି, ପାଣିଆ ପାଣିଆ କରିବେନି। ଟିକେ ଏମିତି ମୋଟା ରହିବ କନସିଷ୍ଟେନ୍ସି, ଆପଣ ଦେଖିପାରୁଥିବେ। ଏଇ ଟାଇପ୍ର ଟିକେ ମୋଟା ରହିଲେ ହିଁ ଗାରିଟା ବହୁତ ହି ବଢ଼ିଆ ଲାଗିବ। ଯଦି ପତଳା କରିଦେବେ, ତାହେଲେ ସିଏ ଅଏଲ୍ ଝିକିବ ଆଉ ପୁରା ଅଏଲି ଅଏଲି ଲାଗିବ। ତ ଏଇଟାକୁ ଗୋଟେ ବଡ଼ ଡେକ୍ଚିକୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, ମୁଁ ବଡ଼ ଡେକ୍ଚିକୁ ବାହାର କରିନେଇଛି। ତାପରେ ସେଥିରେ ସୁଜି ଗୋଟେ ଗିନା ଦେବା, ଯେଉଁଟାକି ବହୁତ ହି ବଢ଼ିଆ ଉପରୁ କ୍ରିସ୍ପି ଆସିବ ଆଉ ଭିତରୁ ବହୁତ ହି ବଢ଼ିଆ ସଫ୍ଟ ଆସିବ। ଏବେ ସେଥିରେ ଭୃସଙ୍ଗା ପତ୍ର ଆଡ଼୍ କରିବା। ଭୃସଙ୍ଗା ପତ୍ରରେ ବହୁତ ହି ବଢ଼ିଆ ଫ୍ଲେଭର ଆସିବ, ତ ଆକୁ ବିଲକୁଲ ବି ସ୍କିପ୍ କରିବେନି, ଆଡ଼୍ କରିନେବେ। ତାପରେ ଏଥିରେ ଲୁଣ ଦେବା। ତ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଭଲ ଭାବରେ ହାତରେ ମିକ୍ସ କରିନେବା। ତ ଏଇଠି ମୋତେ ବେଶୀ ସମୟ ଲାଗିବନି, ଓନ୍ଲି 2 ମିନିଟ୍ ହିଁ ମୁଁ ଫେଣ୍ଟିଛି। ଆଉ ତାର ଦେଖିପାରୁଛନ୍ତି କେତେ ବଢ଼ିଆ ଫ୍ଲଫି ହେଇଛି। ଏବେ ମୁଁ କଭର୍ କରି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଇଛି ରେଷ୍ଟ ନେବାକୁ। ତାପରେ ଗୋଟେ ଘଣ୍ଟା ପରେ ଦେଖନ୍ତୁ, ଆମର ଏଇଠି ବିରି ଜାଇ ବହୁତ ହି ବଢ଼ିଆ ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ହାତକୁ ଆମେ ଭଲ ଭାବରେ ଓଦା କରିନେବା। ତାପରେ ଆମେ ଏଗେନ୍ ବିରିକୁ ଆଉ ଗୋଟେ ଥର ଫେଣ୍ଟି ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ମୁଁ ବିରିକୁ ଫେଣ୍ଟି ନେଇଛି। ଏବେ ହାତକୁ ଏଇ ଟାଇପ୍ର ଓଦା କରିବା ଆଉ ଅଳ୍ପ ପୋର୍ସନ୍ ଏଇ ଟାଇପ୍ର ବାହାର କରିନେବା। ତାକୁ ଟିକେ ଭଲ ଭାବରେ ଚିକଣ କରି ଗୋଲ କରିନେବା। ତାପରେ ମଝିରେ ଗୋଟେ ବୁଢ଼ା ଆଙ୍ଗୁଠିରେ ଗୋଟେ ହୋଲ୍ କରିନେବା। ଏଇ ଟାଇପ୍ର ତେଲରେ ଆଡ଼୍ କରିବା, ତ ବହୁତ ହି ବଢ଼ିଆ ଭଲ ଭାବରେ ଗାରି ହେବ। ଯଦି ହୋଇପାରୁନି, ତାହେଲେ ଏଇ ଟାଇପ୍ର ଗୋଲ ଗୋଲ କରି ବି ଛାଣିପାରିବେ। ତ ଆସନ୍ତୁ, ମୁଁ ତେଲରେ ଛାଣିକିରି ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ତେଲ ଭଲ ଭାବରେ ଗରମ କରିନେଇଛି ଆଉ ସେଥିରେ ଅଳ୍ପ ଟିକେ ପୋର୍ସନ୍ ଏଇ ଟାଇପ୍ର ପକେଇକିରି ଚେକ୍ କରିନେବେ। ଯଦି ତେଲ ଭଲ ଭାବରେ ଗରମ ହେଇଛି କି ନ ହେଇଛି, ଏଠି ଦେଖି ଚେକ୍ କରିନେବେ। ତ ଏଇଠି ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଗାରି ଛାଣିବା। ତ ଏଇଠି ଦେଖନ୍ତୁ, ଯେତେ ଥର ପକାଉଥିବେ ସେତେ ଥର ହାତକୁ ଓଦା କରିନେଉଥିବେ। ଆଉ ମୋତେ ତ ଏଇ ଟାଇପ୍ର ଗୋଟେ ହୋଲ୍ ଥାଇକିରି ଗାରି ହିଁ ପସନ୍ଦ ଲାଗେ। ତ ଏଇ ଟାଇପ୍ର ଗାରି ମୁଁ ଛାଣିଛି ସବୁଯାକ। ତ ଆପଣଙ୍କୁ ଯେଉଁ ସାଇଜ୍ରେ ପସନ୍ଦ, ସେ ଛୋଟ ବଡ଼ କରି ବି ଛାଣିପାରିବେ। ମୁଁ ଟିକେ ବଡ଼ ସାଇଜ୍ର ଛାଣିଛି। ଆପଣଙ୍କୁ ସାଇଜ୍ ବି ଛୋଟ ଦରକାର ହେଲେ ଛୋଟ ପକେଇକିରି ଛାଣିପାରିବେ। ତ ଏଇଠି ଯେତିକି କଢ଼େଇରେ ଧରୁଥିବ, ସେତିକି ହିଁ କଢ଼େଇରେ ଆଡ଼୍ କରିବେ। ଓଭରଲୋଡ଼ କରିକିରି ଆଡ଼୍ କରିବେନି, ନହେଲେ ତା ଉପରେ ତା ଉପରେ ସେ ଲାଗିଯିବ। ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ଫ୍ରାଏ କରିବେ। ଲୋ ଫ୍ଲେମ୍ କରିବେ ଯଦି, ତେଲ ଝିକି ନେବ। ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ଫ୍ରାଏ କରିନେବେ। ଏବେ ଏଇଠି ଦେଖନ୍ତୁ, ମୁଁ ପକାଇ ଦେଇଛି ଆଉ ଗୋଟେ ସାଇଡ଼୍ ବି କ୍ରିସ୍ପି ହେଇସାରିଲାଣି। ଆକୁ ଅଦର ସାଇଡ଼୍କୁ ଏଇ ଟାଇପ୍ର ଫ୍ଲିପ୍ କରିନେବା। ତ ଆଉ ଗୋଟେ ସାଇଡ଼୍ ବି ଭଲ ଭାବରେ ଛାଣି ହେଇଯିବ। ଆଉ ଏଇଠି ଛାଣିଲା ବେଳେ ନା ବେଶୀ କ୍ରିସ୍ପି କରିକିରି ବି ଛାଣିବେନି। ଦହି ଗାରି ପାଇଁ ଟିକେ ନରମ କରିକି ଛାଣିଥିବେ, ମାନେ ଟିକେ ହାଲକା କଲର୍ ଆସିଥିବ, ସେଇ ଟାଇମ୍ରେ ବାହାର କରିନେବେ। ତ ଏଇଠି ଦେଖନ୍ତୁ, ମୁଁ କଲର୍ ଦେଖିକିରି ଆପଣ ଜାଣିପାରୁଥିବେ ଗାରି ଛାଣି ହେଇସାରିଲାଣି। ଏବେ ଆକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଆଉ ଗାରିର କଲର୍ ଦେଖିକିରି ଆପଣ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଗାରି କଲର୍।
ଆଉ ଟେକ୍ସଚର୍ ବି ବହୁତ ହି ବଢ଼ିଆ ଅଛି, ବହୁତ ହି ସଫ୍ଟ ହେଇଛି ଭିତରୁ ପୁରା। ତ ସେମ୍ ପ୍ରୋସେସ୍ରେ ବାକି ରଖିଥିବା ଗାରିକୁ ବି ଛାଣି ନେବା। ତ ଏଇ ଗାରିକୁ କୁକ୍ ହେବାକୁ ଆଉ 2ରୁ 3 ମିନିଟ୍ ଲାଗିବ, ତାକୁ ଛାଡ଼ିଦେବା। ଏବେ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଡେକ୍ଚି ନେଇଛି, ସେଥିରେ ଗରମ ପାଣି ଆଡ଼୍ କରିବା ଆଉ ଟିକେ ଅଳ୍ପ ଲୁଣ ଆଡ଼୍ କରିନେବା। ଭଲ ଭାବରେ ୟାକୁ ମିକ୍ସ କରିନେବା। ଏବେ ଯେଉଁ ଛାଣି ରଖିଥିଲେ ଗାରି, ସେଇ ଗାରିକୁ ଏଇ ପାଣିରେ ଆଡ଼୍ କରିବା। ତ ସାଙ୍ଗେ ସାଙ୍ଗେ ଦହିରେ ଆଡ଼୍ କରିବେନି, ଫାଷ୍ଟରେ ତାକୁ ପାଣିରେ ଆଡ଼୍ କରିନେବେ। ତ ପାଣିରେ ଆଡ଼୍ କଲେ ଦହି ଭଲ ଭାବରେ ସିଏ ସୋକ୍ କରିବ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଯେଉଁ ଗାରି ଛାଣୁଥିଲି ସେଇଟା ବି ହେଇସାରିଲାଣି। କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ, କେତେ ପରଫେକ୍ଟ କଲର୍ ଆସିଛି। ଏବେ ୟାକୁ ବି ବାହାର କରିନେବା ଗାରିକୁ। ସେମ୍ ପ୍ରୋସେସ୍ରେ ଆମେ ସେଇ ପାଣିରେ ହିଁ ଆଡ଼୍ କରିନେବା। ଯେତେ ଥର ଛାଣୁଥିବେ ସେତେ ଥର ସାଙ୍ଗେ ସାଙ୍ଗେ ତାକୁ ପାଣିରେ ଆଡ଼୍ କରିନେବେ ଆଉ ଟାଇପ୍ର କଭର୍ କରିକି ରଖିବେ, ଯେମିତି ପାଣିଟା ଥଣ୍ଡା ହେବନି। ଆଉ ଏଇଠି ଦେଖନ୍ତୁ, ମୁଁ ସବୁତକ ଗାରିକୁ ଆଡ଼୍ କରିନେଇଛି ଆଉ କେତେ ଗାରି ଫୁଲି ଯାଇଛି, କେତେ ବଢ଼ିଆ ପାଣି ସୋକ୍ କରିନେଇଛି ଦେଖନ୍ତୁ। ତ ଏବେ ଆ ପାଇଁ ଦହି ପ୍ରସ୍ତୁତ କରିବା। ତ ପ୍ରଥମେ ମୁଁ ଏଠି ପର୍ଜନା ଫୁଟେଇ ନେଉଛି। ତ ଗୋଟେ ତଡ଼କା ପ୍ୟାନ୍ ଗରମ କରିନେବା, ସେଥିରେ 2 ଚାମଚ ତେଲ ଆଡ଼୍ କରିବା। ତେଲ ଭଲ ଭାବରେ ଗରମ ହୋଇସାରିଲେ ସେଥିରେ ମୁଁ କିଛି ଫୁଟଣ ନେଇଛି। ତ ପଞ୍ଚ ଫୁଟଣ ବି ଆପଣ ଆଡ଼୍ କରିପାରିବେ, ନହେଲେ ଏଇ ଟାଇପ୍ର ସୋରିଷ, ଜିରା, ମେଥି, ପାନମହୁରି ଆଉ ଅଳ୍ପ ଟିକେ ହେଙ୍ଗୁ ନେଇଛି, ହେଙ୍ଗୁ ଆଡ଼୍ କରିବା। ଆଉ ପାନମହୁରି କ୍ୱାଣ୍ଟିଟି ଟିକେ ଅଧିକା ରଖିଛି, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ତ ଏବେ ଫୁଟଣକୁ ଆଡ଼୍ କରିନେବା ଆଉ ତାପରେ ଏଠି ଶୁଖିଲା ଲଙ୍କା ଦେବା, ବହୁତ ହି ବଢ଼ିଆ ବାସ୍ନା ଆସିବ। ତା ଛଡ଼ା ଏଇଠି ମୁଁ ରସୁଣକୁ ବି ଛେଚି ନେଇଛି, ରସୁଣକୁ ବି ଆଡ଼୍ କରିନେବା, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଯଦି ରସୁଣ ଖାଉନାହାନ୍ତି ତାହେଲେ ସ୍କିପ୍ ବି କରିପାରିବେ। ତାପରେ ଏଇଠି ଦେଖନ୍ତୁ, ଏଇଠି ଭୃସଙ୍ଗା ପତ୍ର ଆଡ଼୍ କରିବା, ଯେଉଁଟାକି ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ତ ଏବେ ସବୁ ପର୍ଜନାକୁ ଭଲ ଭାବରେ ଭାଜି ନେବା। ତ ଏଇଠି ଦେଖନ୍ତୁ, କ୍ରିସ୍ପି ହେଇକିରି ପୁରା ବାସ୍ନା ଆସିଲା ପର୍ଯ୍ୟନ୍ତ ମୁଁ ଭାଜି ନେଇଛି ଆଉ ଲୋ ଫ୍ଲେମ୍ରେ ଭାଜିବେ ୟାକୁ। ତ ଏବେ ଏଇଠି ଭାଜି ହୋଇସାରିଲାଣି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା। ଏଇ ଟାଇପ୍ର ଗରମରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇ ଟାଇପ୍ର ମିକ୍ସ କରିନେବା। ଏବେ ତା ପାଇଁ ଦହି ପ୍ରସ୍ତୁତ କରିବା। ତ ଦହି ପାଇଁ ମୁଁ ଏଇଠି ହାଫ୍ ଲିଟର ଦହି ନେଇଛି। ତ ଏବେ ଦହିକୁ ଭଲ ଭାବରେ ଫେଣ୍ଟି ନେବା, ନହେଲେ ଦହିରେ ଛୋଟ ଛୋଟ ଦାନା ପ୍ରିୟା ରହିଯିବ। ଆଉ ଟିକେ ଏଇଟା ଫ୍ରେଶ୍ ଦହିଟା, ତ ଟିକେ ଖଟା ଆସିବା ପାଇଁ ମୁଁ ଗୋଟେ ବେଲା ଦହି ଆଡ଼୍ କରିଛି, ଯେଉଁଟାକି ଖଟା ଟିକେ ଆସିବ। ଯଦି ଦହି ଖଟା ଥିବ ତାହେଲେ ବିଲକୁଲ ବି ଆଡ଼୍ କରିବେନି, ହାଫ୍ ଲିଟର ଦହିରେ ହେଇଯିବ। ତାପରେ ଏଇଠି 1 ଲିଟରରୁ ଟିକେ କମ୍ ପାଣି ମୁଁ ଏଇଠି ଆଡ଼୍ କରିଛି, ମାନେ 700 ml ପାଖାପାଖି ମୁଁ ପାଣି ଆଡ଼୍ କରିଛି। ତାପରେ ଭଲ ଭାବରେ ୟାକୁ ଏଗେନ୍ ଫେଣ୍ଟି ନେବା, ବହୁତ ହି ବଢ଼ିଆ ଭଲ ଭାବରେ ମିକ୍ସ କରିନେବା। ତାପରେ ସେଥିରେ ଆମେ ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ଆଉ ଏଠି କଳା ଲୁଣ ନେଇଛି, ତ ବ୍ଲାକ୍ ସଲ୍ଟ ବି ଆଡ଼୍ କରିନେବା। ତାପରେ ଜିରା ପାଉଡ଼ର ଆଡ଼୍ କରିବା। ଆଉ ଏଇ ଜିରା ପାଉଡ଼ର ନା ମୁଁ ଘରେ ବନେଇଥିଲି, ହୋମମେଡ଼୍ ଜିରା ପାଉଡ଼ର, ଯାହାର ରେସିପି କି ମୁଁ ଅଲରେଡ଼ି ଚ୍ୟାନେଲରେ ସେୟାର କରିନେଇଛି। ରିସେଣ୍ଟଲି ହିଁ ମୁଁ ବନେଇଥିଲି ସବୁ ପ୍ରକାର ମସଲା, ତା ସହିତ ଗରମ ମସଲା ବି ମୁଁ ସେୟାର କରିଛି। ତ ଆପଣ ଯଦି ଦେଖିନାହାନ୍ତି, ସେଇ ଭିଡ଼ିଓ ଭିଜିଟ୍ କରି ଆପଣ ଚେକ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ପାଉଡ଼ର ଆଡ଼୍ କରିନେଇଛି। ତାପରେ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ଦହିର କନସିଷ୍ଟେନ୍ସି ମୁଁ ଏଇ ଟାଇପ୍ର ରଖିଛି, ଟିକେ ମୋଟା ରଖିଛି, ବେଶୀ ପତଳା କରିନି। ଯଦି ଆପଣଙ୍କୁ ଆଉ ଟିକେ ପତଳା ଦରକାର ତାହେଲେ ଆଉ ଗୋଟେ ଗ୍ଲାସ୍ ପାଣି ବି ଆଡ଼୍ କରିପାରିବେ। ତ ଏବେ ଏଇଠି ଆମେ ଯେଉଁ ଭାଜି ରଖିଥିଲେ ଫୁଟଣ, ସେଇ ଫୁଟଣକୁ ସେଇ ଦହିରେ ଆଡ଼୍ କରିନେବା। ଆଉ ଭଲ ଭାବରେ ମିକ୍ସ କରିନେବା। ଯେଉଁ ପାଣିରେ ଭିଜେଇ ରଖିଥିଲେ ଗାରି, ସେଇ ଗାରିକୁ ଏଇ ଟାଇପ୍ର ହାତରେ, ହାଲକା ହାତରେ ଭଲ ଭାବରେ ଟିକେ ପ୍ରେସ୍ କରିନେବା, ଯେମିତିକି ଏକ୍ସଟ୍ରା ପାଣି ବାହାରିଯିବ। ତାପରେ ଆମେ ଦହିରେ ପକାଇବା। ତ ଗୋଟେ ଗୋଟେ କରି ଧୀରେ ଧୀରେ ପକାଇବେ, ନହେଲେ ଦହି ଏଠି ଗାରି ନା ବହୁତ ହି ସଫ୍ଟ ହେଇଯାଇଥାଏ ପାଣିରେ ପଡ଼ିକିରି। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ଗାରିକୁ ଦହିରେ ଆଡ଼୍ କରିନେଇଛି ଆଉ ପୁରା ଡେକ୍ଚି ଫୁଲ୍ ହେଇଯାଇଛି। ଆଉ ଦେଖନ୍ତୁ, ପାଣି ବି ଏତିକି ବଳକା ହେଇଯାଇଛି। ପାଣିକୁ ଫୋପାଡ଼ି ଦେବା, ପାଣିର କିଛି କାମ ନାହିଁ। ଆଉ ଏଇଠି ଆମର ଦହି ଗାରି ରେଡ଼ି ହେଇଗଲା। ୟାକୁ ଆପଣ ଅଧଘଣ୍ଟାଏ କିମ୍ବା ଘଣ୍ଟାଏ ରେଷ୍ଟ କରିବାକୁ ଛାଡ଼ିଦେବେ, ତାପରେ ଆପଣ ଖାଇବେ। ତ ଏଇଠି ଦେଖନ୍ତୁ, ଆଉ 1 ଆୱାର ପରେ ଆପଣମାନଙ୍କୁ ଦେଖାଉଛି ଦହି ଗାରି କେତେ ସଫ୍ଟ ହେଇଛି। ମୋତେ କାଢ଼ିବାକୁ ତ ଭାରି ଡର ଲାଗୁଥିଲା, ପୁରା ଭାଙ୍ଗି ଯାଉଥିଲା। ତ ମୁଁ ବହୁତ ହି ଆରାମସେ କେୟାରଫୁଲି କାଢ଼ିଛି ଗୋଟେ ଗୋଟେ, ଫିର୍ ବି ଭାଙ୍ଗିଗଲା ଗୋଟେ ଦୁଇଟା। ତ ଆପଣମାନେ ଦେଖିକିରି ଜାଣିପାରୁଥିବେ କେତେ ସଫ୍ଟ ହେଇଛି। ଯଦି ଆପଣମାନଙ୍କର ଯଦି ବରାରେ ଦହି ଭଲ ଭାବରେ ଅବଜର୍ଭ କରୁନି କିମ୍ବା ବରା କଲାବେଳେ ଟିକେ ହାର୍ଡ଼ ହେଇଯାଉଛି, ତ ଏଇ ପ୍ରୋସେସ୍ରେ ଆପଣମାନେ କରନ୍ତୁ, ଦେଖିବେ ବିଲକୁଲ ବି ଆପଣଙ୍କର ଦହି ବରା ହାର୍ଡ଼ ହେବନି, ବହୁତ ହି ସଫ୍ଟ ବନିବ। ତ ଏଇଠି ଦେଖନ୍ତୁ, ଦହିବରା କେତେ ଟେଷ୍ଟି ହେଇଛି ଆଉ ବହୁତ ହି ଖାଇବାକୁ ବହୁତ ହି ଟେଷ୍ଟି ହେଇଥିଲା। ତ ଆପଣମାନଙ୍କୁ ମୁଁ ଖଣ୍ଡ କରିକି ବି ଦେଖାଉଛି, ଦେଖନ୍ତୁ କେତେ ଭିତରୁ ପର୍ଯ୍ୟନ୍ତ ପୁରା ଯାଇଛି, ପୁରା ସଫ୍ଟ ଅଛି। ଦେଖନ୍ତୁ, ପୁରା ଦହି ଭିତରକୁ ପର୍ଯ୍ୟନ୍ତ ଯାଇଛି ଆଉ ବହୁତ ହି ଟେଷ୍ଟି। ଆଉ ଯଦି ଦହିବରା ବନେଇଛନ୍ତି, ତାହେଲେ ଏ ଦୁଇଟାକୁ ବିଲକୁଲ ବି ମିସ୍ କରିବେନି। ଏଇଟା ହେଉଛି ଆଳୁଦମ କରିନେବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗେ ତା ସହିତ ଖାଇବାକୁ। ଆଉ ଆଳୁଦମର ରେସିପି ବି ମୁଁ ଅଲରେଡ଼ି ଚ୍ୟାନେଲରେ ଅଛି, ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଚ୍ୟାନେଲରେ ଭିଜିଟ୍ କରି ସବୁ ରେସିପି ଆପଣଙ୍କୁ ମାନଙ୍କୁ ମିଳିବ। ତ ଏଇଠି ଦେଖନ୍ତୁ, ମୁଁ ଚଣା ତରକାରୀ ବି ତା ସାଙ୍ଗରେ ବନେଇଛି। ଏ ଦୁଇଟା ବହୁତ ହି ବଢ଼ିଆ ଲାଗେ। ଆଉ ଦହିବରା ଆଳୁଦମ ଖାଇବାର ଅସଲି ମଜା ଆଳୁଦମ ବନେଇବେ ଆଉ ଚଣା ତରକାରୀ ବନେଇବେ, ତାହେଲେ ଦହିବରା ଆଳୁଦମ ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ଆପଣମାନଙ୍କୁ ମୁଁ ସର୍ଭ କରିକି ଦେଖାଉଛି, ଦେଖନ୍ତୁ। ତ ଏଇଠି ମୁଁ ଦହିବରାକୁ ପ୍ରଥମେ ବାହାର କରିନେଇଛି। ତା ଉପରେ ଆମେ ଦେବା ଆଳୁଦମ ଆଉ ତା ଉପରେ ଚଣା ତରକାରୀ ଏଡ଼୍ କରିବା, ଯେଉଁଟାକି ଘୁଗୁନି ତରକାରୀ ବି କୁହନ୍ତି। ତା ଉପରେ ଆମେ ଦହିରେ ପାଣି ଅଳ୍ପ ଏଡ଼୍ କରିବା ଆଉ କିଛି ପିଆଜ ଏଡ଼୍ କରିବା, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ। ଆଉ ଏଇଠି ଯଦି ଖାରା ବୁନ୍ଦି ଥିବ, ତାହେଲେ ଖରା ବୁନ୍ଦି ବି ଏଡ଼୍ କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଉପରେ ଅଳ୍ପ ଟିକେ ହୋମମେଡ଼୍ ଜିରା ପାଉଡ଼ର ଦେଇଛି, ଯେଉଁଟାକି ବହୁତ ହି ବଢ଼ିଆ ବାସ୍ନା ଆସିବ। ଆଉ ଏଠି ଆମର ପୁରା ପୁରାପୁରି ଷ୍ଟ୍ରିଟ୍ ଷ୍ଟାଇଲ୍ ଦହିବରା ଆଳୁଦମ ରେଡ଼ି ହେଇଗଲା। ବହୁତ ହି ଟେଷ୍ଟି ଆଉ ଖାଇବାକୁ ବହୁତ ହି ମସ୍ତ ଲାଗେ। ତ ଆପଣମାନେ ବି ଏଇ ରେସିପିକୁ ଟ୍ରାଏ କରିନିଅନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ତାହେଲେ ରହୁଛି, ବାଏ ବାଏ।